ପାରାଦୀପରେ ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼। ପ୍ରବଳ ବର୍ଷା ପବନ ମାଡ଼ରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଉପୁଡ଼ିଲା ବିଜୁଳି ଖୁଣ୍ଟ। ଦିନ ବଢୁଛି, ବାତ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢୁଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ଅଫାନ ଏବେ ଭୀଷଣ ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ି ଚାଲିଛି। ଆଉ ଏହାର ପ୍ରଭାବ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଓ ଭୀଷଣ ପବନରେ କେଉଁଠି ଶହ ଶହ ପାନ ବରଜ ନଷ୍ଟ ହୋଇ ଭୂଇଁରେ ଲୋଟି ପଡ଼ିଲାଣି ତ ପୁଣି କେଉଁଠି ମହାବାତ୍ୟା ଅଫାନ ପ୍ରଭାବରେ କଚା ଘର ଭାଙ୍ଗିଗଲାଣି, ଆଜବେଷ୍ଟ ଉଡ଼ିଗଲାଣି ତ ବାତ୍ୟା ପବନ ମାଡ଼ରେ ପାରାଦୀପରେ ବିଜୁଳି ଖୁଣ୍ଟ, ଟେଲିଫୋନ୍ ଟାୱାର, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ନେଇ ସୂଚନା ମିଳୁଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାତ୍ୟା ଅଫାନ ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ରହିବ ବୋଲି ଆଇଏମଡି ଆକଳନ କରିଛନ୍ତି। ଏହି ସମୟରେ ସର୍ବାଧିକ ପବନର ବେଗ 185 କିଲୋମିଟର ଯାଏଁ ମଧ୍ୟ ହୋଇପାରେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।